ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧ୍ୟକ୍ଷ ଅଞ୍ଜୁ ଖଣ୍ଡେଇଙ୍କ ଗତ ଜାନୁଆରୀ 12 ତାରିଖରେ ଅକାଳ ବିୟୋଗ ହୋଇଥିଲା। ଏହାପରେ ଏହି ପଦବୀ ଫାଙ୍କା ପଡ଼ିଥିବା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ହୋଇଛି ଉପନିର୍ବାଚନ। 13 ଜଣ ସମିତି ସଭ୍ୟ ଏହି ପଦବୀ ନିମନ୍ତେ ଆଶାୟୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ସକାଳ 10ଟା ପରେ ନାମାଙ୍କନ ଦାଖଲ ହୋଇଥିବା ବେଳେ ରାଣୀବନ୍ଧ ପଞ୍ଚାୟତ ସମିତି ସଭ୍ୟ ସୁକେଶ୍ୱର ମଢ଼େଇ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ଯାହାକି ସେ ନିର୍ଦ୍ୱନ୍ଦ୍ୱରେ ବିଜେଡ଼ିର ସମର୍ଥନରେ ଅଧ୍ୟକ୍ଷ ପଦରେ ବାଜିମାତ କରିନେଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ ଉପଜିଲ୍ଲାପାଳ ଏବଂ ବିଡିଓ ରହି ଏହି ନିର୍ବାଚନ ସମ୍ପାଦନା କରିଥିଲେ। ନିର୍ବାଚନ ଜିତିବା ପରେ ଏହାକୁ ନେଇ ବିଜେଡି ମହଲରେ ଖୁସିର ଲହରୀ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ବହୁ ବିଜେଡି ନେତା, ବିଧାୟକ ଏବଂ କର୍ମୀ ଉପସ୍ଥିତ ରହି ବିଜୟୀ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ବହୁ ବିଜେଡି ନେତା, ବିଧାୟକ ଏବଂ କର୍ମୀ ଉପସ୍ଥିତ ରହି ବିଜୟୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏନେଇ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲେ।
ଆଜି ବହୁତ ଖୁସି ଲାଗୁଛି। ଆଜି ନବୀନ ପଟ୍ଟନାୟକ ଆମକୁ ବିବିନଗର ପାଇଁ ଚେୟାରମ୍ୟାନ୍ କରେଇଛନ୍ତି, ସେଇଟା ବହୁତ।
କେତେ ଭୋଟ ବ୍ୟବଧାନରେ ଆଜି ବିଜୟ ଲାଭ କରିଛନ୍ତି?
କ'ଣଟା?
କେତେ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି?
ଆମର ବେଶର 11 ଜଣର।
ତ ଚେୟାରମ୍ୟାନ୍ ଆପଣ ଆଜି ଇଏ କଲେ, ଆପଣ କେମିତି କ'ଣ ରଣକୌଶଳ ପ୍ରସ୍ତୁତି ଚଳେଇଥିଲେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ସମସ୍ତଙ୍କର ଦଳର, ଆମ ସମସ୍ତଙ୍କର ଜନତା ଦଳ, ବିଜୁ ଜନତା ଦଳର ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ତଙ୍କ ଆଦର୍ଶ। ଏବଂ ଆଜି ଆମର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେଇଛନ୍ତି। ଆମର ଯେଉଁ ଆଜି ଜିତିଛୁ, ଆଜି ସମସ୍ତ ଶ୍ରେୟ ହେଉଛି ବିଜୁ ଜନତା ଦଳର, ସମସ୍ତ ଶ୍ରେୟ ହେଉଛି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଗୋପବନ୍ଧୁ ବ୍ଲକର ଉଦଳା ନିର୍ବାଚନ ମଣ୍ଡଳୀ, ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କ ପାଇଁ ଆଜି ସମ୍ଭବପର ହେଇପାରିଛି। ଏବଂ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆଜି କର୍ମୀମାନଙ୍କ ଭିତରେ ଆଉ ଥରେ ଆରମ୍ଭ ହୋଇଛି, ସେ ଆରମ୍ଭ ନିହାତି ଏହା ଚାଲି ରହିବ। ଏବଂ ଆଜି ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ସମସ୍ତେ ବହୁତ ଖୁସି ଏବଂ ଆମେ ଧନ୍ୟବାଦ ଜଣାଇବୁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ଦଳର ସଭାପତିଙ୍କୁ, ଯେ ଯାହାଙ୍କ ଆଦର୍ଶ, ଯାହାଙ୍କ ଉତ୍ସାହ ଆଜି ଆମକୁ ଜିତିବାରେ ସହାୟକ।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଦିନକୁ ଦିନ ଜାତି, ଧର୍ମ, ବର୍ଣ୍ଣକୁ ନେଇ ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ନେଇ ବିବାଦ ଓ ହିଂସା ମୁଣ୍ଡ ଟେକୁଛି। ଏଣୁ ବିବାଦ ଓ ଆକ୍ଷେପରୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବଜାୟ ରଖିବା ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ବନ୍ଧୁ, ଓକିଲ, ପଞ୍ଚାୟତ ପ୍ରତିନିଧି।